ବୌଦ୍ଧ ଜିଲ୍ଲାର ତେଲ ନଦୀ କୂଳରେ ଥିବା କଣ୍ଟାମାଳ ବ୍ଲକ ସଦର ମହକୁମାର ବିଭିନ୍ନ ବସ୍ତିରେ ପାନୀୟ ଜଳର ଅଭାବ ଦୀର୍ଘ ଦିନ ହେଲା ଲାଗି ରହିଛି। ତେବେ ବଡ଼ ଛପାପାଲି ବସ୍ତିରେ ଥିବା ନଳକୂପ ପାନୀୟ ଜଳ ପାଇଁ ଅନୁପଯୁକ୍ତ ହୋଇଥିବା ବେଳେ ପାଣି ବାଲ୍ଟିଟିଏ ପାଇଁ ସ୍ଥାନୀୟ ମହିଳାମାନେ ଆଜି ବୌଦ୍ଧ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣିରେ କଣ୍ଟାମାଳ ବ୍ଲକରେ ପହଞ୍ଚିଥିଲେ। ତେବେ ସେହିପରି କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ଦେଉଳ ଡୁଙ୍ଗୁରି ବସ୍ତିରେ ମେଗା ପାନୀୟ ପ୍ରକଳ୍ପର ପାଇପ୍ ଲାଗିଛି ସତ, ହେଲେ ଆଜି ପର୍ଯ୍ୟନ୍ତ ପାଣି ସପ୍ଲାଏ ହୋଇନଥିବାରୁ ସ୍ଥାନୀୟ ଲୋକେ ନଳକୂପରୁ ଅଳ୍ପ ପାଣି ବାହାରିବା ସତ୍ତ୍ୱେ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଏନେଇ ସ୍ଥାନୀୟ ଜନସାଧାରଣ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଆସନ୍ତା ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ତେବେ ଆଜି ଏ ସମ୍ପର୍କରେ ବଡ଼ ଛପାପାଲିର ମହିଳାମାନେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କୁ କଣ୍ଟାମାଳଠାରେ ଅନୁଷ୍ଠିତ ଜନଶୁଣାଣିରେ ଭେଟି ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି। ତେବେ ଜିଲ୍ଲାପାଳ ଶ୍ରୀ ନାୟକଙ୍କ ନିର୍ଦ୍ଦେଶରେ ତୁରନ୍ତ ଏକ ଟିମ୍ ପହଞ୍ଚି ନଳକୂପ ମରାମତି କରିଥିବା ସୂଚନା ମିଳିଛି। ସେପଟେ ଆଜି କଣ୍ଟାମାଳ ଯୁଗ୍ମ ଜନଶୁଣାଣିରେ ପ୍ରବଳ ଗରମରେ ଆସିଥିବା ହିତାଧିକାରୀଙ୍କୁ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ପକ୍ଷରୁ ଥଣ୍ଡା ଦହି ସରବତ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।